ଶ୍ରୀକ୍ଷେତ୍ର ଧର୍ମ ଓ ସଂସ୍କୃତିର ମିଳନସ୍ଥଳ। ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତି, ଶକ୍ତି, ଆଦ୍ୟ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଅତୀତରେ ଶ୍ରୀକ୍ଷେତ୍ର ଧାମର ସୁରକ୍ଷା, ଧର୍ମ, ସଂସ୍କୃତି ରକ୍ଷା ଏବଂ ସମାଜ ପ୍ରତି ବଳିଦାନର ପୃଷ୍ଠଭୂମି ଥିଲା ଶ୍ରୀକ୍ଷେତ୍ରର ଜାଗା ଆଖେଡ଼ା, ଯାହାର ଅନେକ ଦୃଷ୍ଟାନ୍ତ ରହିଅଛି। ବୈଦେଶିକ ଶବ୍ଦ ଜଗହରୁ ଜାଗା ଓ ସଂସ୍କୃତ କ୍ରୀଡ଼ ଧାତୁରୁ ଆଖେଡ଼ାର ସୃଷ୍ଟି ବୋଲି ଅନୁମାନ କରାଯାଏ। ଅତୀତରେ ତୀର୍ଥଯାତ୍ରୀମାନେ ମୁଖ୍ୟତଃ 18 ନଳା ଘାଟ ଦେଇ ଶ୍ରୀକ୍ଷେତ୍ରକୁ ଆସୁଥିଲେ। ସେଇ 18 ନଳା ଘାଟ ପାଖରେ ଏକ ଛୋଟ ଘାଟ ଥିଲା। ପାଖ ଅଞ୍ଚଳ ଜଙ୍ଗଲ ହୋଇଥିବାରୁ ହରିଣମାନେ ସେଠାକୁ ପାଣି ପିଇବାକୁ ଆସନ୍ତି। ତାକୁ ହରିଣୀ ଘାଟ କୁହାଯାଉଥିଲା। ସେଇ ବାଟରେ କିଛି ଲୁଟେରାମାନେ ଯାତ୍ରୀମାନଙ୍କୁ ଲୁଟତରାଜ କରୁଥିଲେ। ଏହି ଖବର ଯେବେ ରାଜାଙ୍କ ପାଖେ ପହଞ୍ଚିଲା, ସେ ଗୌଡ଼ବାଡ଼ ସାହିର ନାଥ ତିଆଡ଼ିଙ୍କୁ ସେମାନଙ୍କୁ ଦମନ କରିବାକୁ ଆଦେଶ ଦେଲେ। ନାଥ ତିଆଡ଼ି ଏକ ଦଳ ଗଢ଼ି ସେମାନଙ୍କୁ ଦମନ କରିଥିଲେ। ସେହି ବୀରତ୍ୱର ସ୍ମାରକୀ ବର୍ତ୍ତମାନର ଅଡ଼ଙ୍ଗ ତିଆଡ଼ି ଜାଗା। ପୂର୍ବରୁ କାଳିକା ଦେବୀ ସାହି, ଦକ୍ଷିଣକାଳୀ ଆଖେଡ଼ାର ମଲ୍ଲମାନେ ଶ୍ରୀକ୍ଷେତ୍ର ଘାଟଗୁଡ଼ିକର ଦାୟିତ୍ୱରେ ଥିଲେ। ଆକ୍ରମଣ ଉଦ୍ଦେଶ୍ୟ ନେଇ ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥିବା ହାସିମ ଖାଁର 17 ଜଣ ସୈନ୍ୟଙ୍କର ମୁଣ୍ଡ ଅଲଗା କରି କେବଳ ମୁଣ୍ଡବିହୀନ ଗଣ୍ଡିଗୁଡ଼ିକ ଗଜପତି ଦିବ୍ୟସିଂହ ଦେବଙ୍କୁ ଭେଟି ଦେଇଥିଲେ। ଗଜପତି ସେମାନଙ୍କୁ ଉପହାର ସ୍ୱରୂପ ଗଛକାଳୀଙ୍କ ନିକଟରେ ଆସ୍ଥାନ ଯୋଗାଇ ଦେଇଥିଲେ, ଯାହାର ନାମ ହେଲା ଗଣ୍ଡମାଳ ଜାଗା। କେବେ ମାଟି ତୀର୍ଥଗୁରୁ ଚାଖିଖୁଣ୍ଟିଆ ସାଜି 1857 ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀଙ୍କୁ ଇଂରେଜଙ୍କ ବିରୁଦ୍ଧରେ ସହାୟତା କରି ଦେଶପ୍ରେମର ବାର୍ତ୍ତା ଦେଇଛି। କେବେ କଳାର ଉପାସକ ହୋଇ ବଞ୍ଚାଇ ରଖିଛି ତାର ସଂସ୍କୃତିକୁ। ସେହି ସ୍ମୃତିକୁ ସାଉଁଟିବାର ଏକ କ୍ଷୁଦ୍ର ପ୍ରୟାସ ଅତୀତ, ଆଧାର ଓ ଇତିହାସକୁ ନେଇ। ପବିତ୍ର ମହୋଦଧି ଅଥବା ବଙ୍ଗୋପସାଗର ଉପକୂଳରେ ପୁରୀ ସହର ଅବସ୍ଥିତ। ଅତୀତରେ ପୁରୁଷୋତ୍ତମ କ୍ଷେତ୍ର ଭାବେ ନାମିତ ଥିଲା। ସମୟକ୍ରମେ ଏହା ପୁରୀ ସହରର ଆଖ୍ୟା ପାଇଲା। ପୁରାଣମାନଙ୍କରେ ଶଙ୍ଖ କ୍ଷେତ୍ର ରୂପେ ବିବେଚନା କରାଯାଇଛି। ଶ୍ରୀକ୍ଷେତ୍ରକୁ ପ୍ରବେଶ ଲାଗି ଚାରିଗୋଟି ଘାଟ ଥିଲା, ଯଥା ବାଲିଘାଟ, ମଙ୍ଗଳାଘାଟ, ଅଠରନଳା ଘାଟ ଏବଂ ଲୋକନାଥ ଘାଟ। ଏହି ଧାମରେ ସର୍ବଧର୍ମ ଓ ଉପାସନାର ମାର୍ଗ ପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିଲାଗି ଏଠାରେ ଅନେକ ଧର୍ମର ମଠ, ମନ୍ଦିର, ପୀଠ ଏବଂ ଧର୍ମଶାଳାମାନ ଦେଖିବାକୁ ମିଳେ।
ଶ୍ରୀକ୍ଷେତ୍ର କହିଲେ କେବଳ ଶ୍ରୀମନ୍ଦିର ନୁହେଁ କି ମହୋଦଧି ନୁହେଁ। ଶ୍ରୀକ୍ଷେତ୍ର କହିଲେ ତାର ମଠ, ଆଶ୍ରମ, ତାର ଜାଗା ଆଖଡ଼ା।
ଜାଗା ଘରର କନସେପ୍ଟ ହେଲା, ଯେତେବେଳେ ସବୁ ଆମର ପୁରୁଖାମାନେ ଜାଗା ଘର କରିଥିଲେ, ଚାରୋଟି କନସେପ୍ଟ ନେଇକରି: ସାଙ୍ଗ, ଭାଙ୍ଗ, ସଙ୍ଗୀତ, ପଙ୍ଗତ।
ଗୋଟେ ବ୍ରିଦିଂ ସ୍ପେସ୍, ଯେଉଁଠି ଲୋକ ଶାନ୍ତିରେ ନିଶ୍ୱାସ ନେଇ ହେବ, କିଛି ଗଛ ବୃକ୍ଷ ଥିବ, କାଚ କେନ୍ଦୁ ପାଣିର ପୋଖରୀ ଥିବ, ସୁଜିତିରି ବାଲି କାଚତିରି ପାଣି ଥିବ।
ବିଶେଷ କରି ପ୍ରତ୍ୟେକ ଜାଗାରେ ମହାବୀର ମନ୍ଦିର ଅବସ୍ଥାପିତ। ତା ସାଙ୍ଗରେ କାହାର ଠାକୁରାଣୀ ମନ୍ଦିର ଅଛି, କାହାର ନୃସିଂହ ମନ୍ଦିର ଅଛି, ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଅଛି।
ଜାଗା ଆଖଡ଼ାରେ ଯେଉଁମାନେ ଶରୀର ଚର୍ଚ୍ଚା କରିବେ, ସେମାନଙ୍କ ଉପରେ ନାରୀର ଛାଇ ପଡ଼ିବ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସେଠି କ'ଣ କରିବ ନା ବଳବାନ ହେବ, ବୀର୍ଯ୍ୟବାନ ହେବ ଏବଂ ସେ ଗୋଟେ ଭେଣ୍ଡିଆ ହେଇ ବାହାରିବ।
ବଡ଼ ଆଖଡ଼ା ଜାଗା ସରକାରୀ ରେକର୍ଡ଼ରେ ତ କାଗଜପତ୍ର ହିସାବରେ ଦେଖିଲେ ବହୁତ କମ୍ ବାହାରୁଛି, କିନ୍ତୁ ଇଏ ଆମେ ଜାଣିବାକୁ ପାଉ ଇଏ ଲୋକନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ। କାରଣ ଲୋକନାଥ ମନ୍ଦିର ଯେବେଠୁ ଅଛି, ବଡ଼ ଆଖଡ଼ା ଜାଗା ସେବେଠୁ ଅଛି। ବଡ଼ ଆଖଡ଼ା ଜାଗା ଆଉ ଅଡ଼ଙ୍ଗତିଆଡ଼ି ଜାଗା ବନ୍ଧୁ ହିସାବରେ ଚଳିବେ, କୌଣସି ଦ୍ୱେଷ ମନ ଭିତରେ ରହିବନି। ଆଉ ସେଇ ଦିନଠୁ ଭଗବାନ ଏଇ ଯେଉଁ ସମ୍ପର୍କ ଯୋଡ଼ିଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ଇଏ ଦୁଇ ଜାଗା ଭିତରେ ଏତେ ନିବିଡ଼ ସମ୍ପର୍କ ହେଇଯାଇଛି, କେହି କାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, କିନ୍ତୁ ଯେତେବେଳେ ସାମ୍ନାରେ ସାମ୍ନା ପଡ଼ିଯାଉଛି, ଲାଗୁଛି ଯେମିତି ସତେ କି ମୋର ନିଜର କିଏ। ଇଏ କ'ଣ ହେଉଛି, ଯେତେବେଳେ ଗାଣ୍ଡା ପହିଲମାନ ସବୁ ଜାଗାରେ ଚ୍ୟାଲେଞ୍ଜ ଦେଇକିରି ଯେତେବେଳେ ସମସ୍ତଙ୍କୁ ହରେଇ ସାରିଲେ, ହରେଇ ସାରିଲା ପରେ ତାଙ୍କ ମନେ ମଣିଷ ପ୍ରକୃତି ମନେ ଟିକେ ନାକୁ ତାଙ୍କର ଭାବନା ଜାତ ହେଲା ଯେ ମୋତେ କେହି ହରେଇ ପାରିବେନି। କିନ୍ତୁ ସିଏ ସେଇ ମହାବୀରଙ୍କ ଆଶ୍ରୟରେ ଚାଲିଥିଲେ। କିନ୍ତୁ ମଝିରେ କ'ଣ କୌଣସି କାରଣରୁ ମଣିଷ ଯେତେବେଳେ ମଣିଷ ପ୍ରକୃତି ଯେତେବେଳେ ଟିକେ ଆସିବ, ଯେତେବେଳେ ସିଏ ଅଡ଼ଙ୍ଗତିଆଡ଼ି ଯାଇ ଜାଗାକୁ ଯାଇକି ଯେତେବେଳେ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି, ସେତେବେଳେ କୌଣସି ଯୋଦ୍ଧା ବାହାରିଲେ ନାହିଁ। ଯେତେବେଳେ ବାହାରିଲେନି ତ ସିଏ ମନେ ମନେ ଖୁସି ହେଉଛନ୍ତି ଯେ ଯାହା ହଉ କେହି ବାହାରୁ ନାହାନ୍ତି, ମୋ ସାଙ୍ଗେ ଏଠି କେହି ଯୁଦ୍ଧ କରିବା ପାଇଁ ନାହାନ୍ତି। ତ ସେତିକି ବେଳେ ଜଣେ ବୃଦ୍ଧ ଲୋକ ଆସି କହିଲେ, ପୁଅ ମୋର ତ ବୟସ ହେଇଗଲାଣି, ଆଉ ତୁମେ ତ ସବଳ ଅଛ, ତଥାପି ଯଦି ତୁମେ କହୁଛ ମୁଁ ତୁମ ସାଙ୍ଗେ ଥରଟେ କୁସ୍ତି କରିବି। ଇଏ ଏଥିରୁ ହସିଲେ, କହିଲେ ବୁଢ଼ା ଲୋକ ଜଣେ, ବୃଦ୍ଧ ଲୋକ ଜଣେ ମୋ ସାଙ୍ଗେ କ'ଣ କୁସ୍ତି କରିବେ? ସିଏ ଏଥିରୁ ହସିଲେ। ଯେତେବେଳେ ସେ କହିଲେ, ନାଇଁ ପୁଅ ହସନି, ଥରେ କୁସ୍ତି କରିବା, ଯାହା ହେବ ବୁଝା ହେବ। ଯେତେବେଳେ କୁସ୍ତି ହେଇଛି, ସିଏ ଗାଣ୍ଡା ପହିଲମାନଙ୍କୁ ହରେଇ ଦେଇଛନ୍ତି। ଆଉ ସେତିକି ବେଳେ ଗାଣ୍ଡା ପହିଲମାନ ଜାଣିପାରିଛନ୍ତି ଯେ ମୁଁ ଆଜି ସ୍ୱୟଂ ଅଡ଼ଙ୍ଗତିଆଡ଼ି ମହାବୀରଙ୍କ ସାଙ୍ଗରେ ଯୁଦ୍ଧ କରୁଛି।
ଇଏ ହେଲା ପୁରୀ ଲୋକ ସଂସ୍କୃତିର ମୂଳ ବିନ୍ଦୁ। ତେଣୁ ଏ ସବୁଗୁଡ଼ିକର ସ୍ଥାନ ଥିଲା କେଉଁଟା ନା ଜାଗା ଘର। ଏକାଠି ବସିବେ, ସାଙ୍ଗ ହେବେ, ସଙ୍ଗୀତ ହେବ, ମର୍ଦ୍ଦଳ ଥିଲା, ଓଡ଼ିଶୀ, ଚମ୍ପୁ, ଛାନ୍ଦ ସବୁ ବୋଲା ହେବ। ତାପରେ ଗୋଟିପୁଅ ନୃତ୍ୟ ଥିଲା। ତାପରେ ଏଇ ଯେଉଁ ନୃତ୍ୟ କ'ଣ ରାବଣ ନୃତ୍ୟ, ପରଶୁରାମ ନୃତ୍ୟ, ଯେଉଁଟା ଆମ ସାହି ଯାତ୍ରା ପାଇଁ ସେସବୁ ନୃତ୍ୟର ଅଭ୍ୟାସ ହେବ।
ପ୍ରତିବର୍ଷ ରାମନବମୀରେ ସାତ ସାହି ଆଖଡ଼ାକୁ ନେଇ ଅନୁଷ୍ଠିତ ହେଉଥିବା ସାହି ଯାତରେ ରାମ ଉପାସନା, ଶକ୍ତି ଉପାସନା ସହ ସମରକଳା ଓ ଗାନ୍ଧର୍ବ କଳାର ସ୍ମୃତିଚାରଣ କରାଯାଏ। ଏହି ଭାଇଚାରାର ସହର ପୁରୀ ଧାମରେ। ଏଠାରେ ବାଦ୍ୟ ଆଉ ବଚନ ଉଭୟ ନିଆରା।
ଏବଂ ତାପରେ ପଙ୍ଗତ ବି ହେବ, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତ।
ବର୍ତ୍ତମାନ ତ ଆଉ ଜାଗା ଆଖଡ଼ାରେ ସଙ୍ଗୀତ ହେଉନାହିଁ ପ୍ରାୟ, ମାନେ ହେଉନାହିଁ କହିଲେ ପୁରା ନୀଲ, ପୁରା ତାର ଲୋପ ହେଇଯାଇଛି।
ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, କୁଞ୍ଜେ ବରଜ ରାଜ, ଭୁଲି ନ ଯିବ କେ ଚାହିଁ ଗୋ, ଝୁଲିବେ ତ ଆଜ।
ପ୍ରତ୍ୟେକ ଜାଗା ଘରେ ଗୋଟେ ଖେଳ ଜାଗା ଥାଏ, ମାଟିର ଯେଉଁ ବେଡ଼୍, ଯେଉଁଠି କୁସ୍ତି କସରତ ଅଭ୍ୟାସ ହେବ। ଯିଏ ଥିବେ, ଯିଏ ଗୁରୁ ଥିବେ, ଯିଏ ଟିକେ ପୁରୁଣା ବୟସ୍କ ଥିବେ, ଜାଣିଥିବେ, ସିଏ ପିଲାମାନଙ୍କୁ ସବୁ ଶିଖେଇବେ କୁସ୍ତି କେମିତି, ସେ ଫୁଲକାକୁ ସମ୍ମାନ ଦେବାକୁ ପଡ଼ିବ, ତାକୁ ପ୍ରଣାମ କରିବ, ତାକୁ ପୂଜା କରିବେ, ତାକୁ ସେଠି କେମିତି ସବୁ କୁସ୍ତିର ସବୁ ଦାଉଁ ପେଞ୍ଚ ସବୁ ଶିଖିବେ। ତେଣୁ ସବୁ ବଡ଼ମାନେ ସବୁ ଶିଖଉଥିଲେ, ଗୁରୁମାନେ ଶିଷ୍ୟମାନଙ୍କୁ ଶିଖଉଥିଲେ ଏବଂ ଏଇ ଟ୍ରାଡ଼ିସନ୍ଟା ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ଜିମ୍ ସଂସ୍କୃତି ଆସିଗଲା, ଆଉ ଜାଗାଟା ଙ୍କର ଟିକେ ଯେମିତି ସେ ସଂସ୍କୃତି ଟିକେ ମଳିନ ପଡ଼ିଯାଉଛି। ଲୋକମାନେ ଜିମ୍କୁ ଗଲେ, ଆଧୁନିକ ଯେଉଁ ଇନଷ୍ଟ୍ରୁମେଣ୍ଟ ସେମାନେ ସବୁ ୟୁଜ୍ କଲେ, ଆଉ ସେ ମାଟି ଜାଗା ଘର, ସେ ମାଟିର ଯେଉଁ ରେ କୁସ୍ତିର ଅଭ୍ୟାସ କରିବା, ଆଉ କୁସ୍ତି କେତେ କୁସ୍ତି ପ୍ରତିଯୋଗିତା ପୁରୀରେ ହେଉଛି। ଆମ ପିଲାବେଳେ ଏତେ ପ୍ରତିଯୋଗିତା ସବୁ ହେଉଥିଲା କୁସ୍ତି ଉପରେ, ଆଉ ସେ ସମୟ ନାହିଁ, ଚାଲିଯାଇଛି ସମୟ, ସେ ପ୍ରତିଯୋଗିତା ଆଉ ନାହିଁ ଆଉ।
ଜାଗାଘର ମୁଖ୍ୟତଃ ଚାରି ପ୍ରକାରର, ଯଥା ରାଜ ଅଙ୍ଗିଲା, ବକ୍ସି ଖଞ୍ଜା, ବହୁମାନ ଏବଂ ବଡ଼ତି।
ପଞ୍ଚମୁଖୀ ବ୍ୟାୟାମ ବିଦ୍ୟାଳୟ। ପଞ୍ଚମୁଖୀ ବ୍ୟାୟାମ ବିଦ୍ୟାଳୟ ଏଇଟା ହେଲା ମେନ୍ କନସେପ୍ଟ ହେଲା ରାହାସ ମହାନ୍ତି ଜାଗା। ରାହାସ ମହାନ୍ତି ଜାଗାଟା ହେଲା ଗୋଟେ ମାର୍କଣ୍ଡେଶ୍ୱର ସାହିର ଆଖଡ଼ାର ଗୋଟେ ପ୍ରମୁଖ ଜାଗା ଘର। ତା ସହିତ ଯେମିତି ପାଣ୍ଡ ଜାଗା, ସାତବଖରା ଜାଗା, ବଡ଼ୁ ମହାପାତ୍ର ଜାଗା, ଝାଟି ଜାଗା, ଭଟ୍ଟ ଜାଗା, ଏମିତି ତାଙ୍କର 8ଟି ଜାଗା ଘର। ତା ଭିତରେ ରାହାସ ମହାନ୍ତି ଜାଗା। କାହା ଭିତରେ ଗୋଟେ ଗଣ୍ଡଗୋଳ ହେଲା, କୌଣସି ପାରିବାରିକ ଗଣ୍ଡଗୋଳ ହେଲା, ଯେଉଁଟା ଆପଣଙ୍କ ନ୍ୟାୟ ନିଶାବ ଯେଉଁଟା କରୁଥିଲେ, ସେ ଜାଗା ଘରଟାকে ସେଥିପାଇଁ ଥିଲେ। ସବୁ ମୁରବୀମାନେ ଥାନ୍ତି, ଜାଗାର ମୁଖିଆ ଥାନ୍ତି, ସେମାନେ ଉଭୟ ପକ୍ଷକୁ ଡାକିବେ, ଡାକିବେ ନ୍ୟାୟ ନିଶାବ। କୋର୍ଟ କଚେରୀ ଆବଶ୍ୟକ ଥିଲା, ସେମାନେ ମାନିଯାଆନ୍ତି, ତାଙ୍କ ଭିତରେ ଆପୋଷ ସମାଧାନ କରନ୍ତି। ଆଉ ଓକିଲ ଥାନା ଦ୍ୱାରସ୍ଥ ନ ହେଇକିରି ଏଟାକୁ ଜାଗା ଘର ଥିଲା ଆଗରୁ, ଏ କନସେପ୍ଟ ଥିଲା।
ଆମ ସାହିରେ କଳିକୁଜିଆ ଲାଗିଲେ ମାଇପ ମାନେ ବି ଢଗ ଢମାଳିରେ ଗାଳି ଦିଆଦି ହେଉଥିଲେ। ଆଉ ସେତେବେଳେ ହାତ ହତିଆର କି ବମ୍ ଗୁଳି ନଥିଲା, କିଏ କେତେ ପାରୁଛି କାହାକୁ କେତେ ଡାଉନ୍ କରୁଥିଲା କଥାରେ।
ରାହାସ ମହାନ୍ତି ଜାଗାରେ ଯେଉଁ ନୂଆ କନସେପ୍ଟ ହେଲା, ଯେଉଁ ଯୁବକମାନେ କଲେ, ସେଇଟା ପଞ୍ଚମୁଖୀ ବ୍ୟାୟାମ ବିଦ୍ୟାଳୟ। ସେ ପଞ୍ଚମୁଖୀ ବ୍ୟାୟାମ ବିଦ୍ୟାଳୟରେ ଆମର ଯୁବପିଢ଼ି, ଛୋଟ ଛାତ୍ର ଆସିବେ, କୁସ୍ତି ଶିଖିବେ କି ୱେଟ୍ ଲିଫ୍ଟିଂ ଶିଖିବେ, ଏଇସବୁ ପ୍ରକାର କ୍ରୀଡ଼ା ସମ୍ବନ୍ଧିତ ହେଇକି ସେଇଟାକୁ ବ୍ୟାୟାମ ବିଦ୍ୟାଳୟ। ତାର କନସେପ୍ଟ ହେଲା ବ୍ୟାୟାମ।
ଆଖଡ଼ା ହେଉଛି ଗୋଟେ ପଞ୍ଚାୟତ ଭଳି, ଯେଉଁଥିରେ କି କେତେ ଗୁଡ଼ିଏ ଜେଗାର ମୁଖ୍ୟ ଆଖଡ଼ାରେ ସେ ସବୁ ଜାଗାର ପ୍ରତିନିଧି ରହନ୍ତି ଏବଂ ଆଖଡ଼ାରେ ସାଧାରଣତଃ କୌଣସି ବାଦ ବିବାଦ ବା କୌଣସି ଭୟଙ୍କର ଗୋଟେ ପରିସ୍ଥିତି ସୃଷ୍ଟି ହେଲା ବା ଶ୍ରୀକ୍ଷେତ୍ର କାହାର ମନୋମାଳିନ୍ୟ ଘଟିଲା, ସେଇଠି ସମାଧାନ କରାଯାଉଥିଲା। ସାହି ସାହି ମଧ୍ୟରେ ଯଦି କୌଣସି ବିବାଦ ଦେଖାଯାଉଥିଲା, ଆଖଡ଼ାରେ ଇଏ କରାଯାଉଥିଲା ଏବଂ ଆଖଡ଼ାର ନିଷ୍ପତ୍ତିକି ସମସ୍ତେ ମାନୁଥିଲେ ଏବଂ ତାଙ୍କ ଆଖଡ଼ାର ଅଧୀନରେ ସବୁ ଜାଗାମାନେ ସଂଗଠିତ ହେଉଥିଲେ। ପୁରୀର ପ୍ରଥମ ସାହି ଯାହା ଆମେ ମାଦଳା ପାଞ୍ଜି ଦେଖୁଛେ ଏବଂ ଅନ୍ୟାନ୍ୟ ଐତିହାସିକ ଉପାଦାନ ଦେଖୁଛେ, ଚୁଡ଼ଙ୍ଗ ସାହି ହେଉଛି ପ୍ରଥମ ସାହି, ଯେଉଁଥିରେ କି ଚୋଡ଼ଗଙ୍ଗ ଦେବ ଆସି ଏଇଠାରେ ବସତି ସ୍ଥାପନ କରୁଥିଲେ। ପରବର୍ତ୍ତୀ ସମୟରେ ସେ ବଡ଼ୁ ମହାପାତ୍ର ଜାଗା ନାମରେ ନାମିତ ହୋଇଥିଲା। ଏବେ ବି ତାଙ୍କର ପ୍ରସ୍ତର ମୂର୍ତ୍ତି ଚୋଡ଼ଗଙ୍ଗ ଦେବଙ୍କର ସେଇଠି ପୂଜା ପାଉଛି। ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମ ଦେବ ତୃତୀୟଙ୍କ ସମୟରେ ଏ ସାତ ସାହିର ପରିକଳ୍ପନା ହେଲା, ଯେଉଁଟାକି ହରଚଣ୍ଡ ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ଏସବୁ ଯେଉଁ କୁଣ୍ଡାଇମଣ୍ଡ ସାହି, ଏଇ ଯେଉଁ ସାହିର ପରିକଳ୍ପନା ହେଲା।
ଶ୍ରୀମନ୍ଦିରର ଦୈନନ୍ଦିନ ସେବା ଓ ନୀତି ଆଧାରରେ ପ୍ରଥମେ ସାତ ସାହି ଏବଂ ସୁରକ୍ଷା ଆଧାରରେ ଜାଗା, ଆଖଡ଼ା, କୋଟ ଏବଂ ଗୁରୁଜମାନ ସୃଷ୍ଟି ହେଲା। ଅନୁମାନ କରାଯାଏ 1568ରୁ 1592 ମସିହା ଭୋଇ ବଂଶର ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ଜାଗା ଘରର ସୃଷ୍ଟି। ପ୍ରଥମେ ଶ୍ରୀମନ୍ଦିରର ଚାରି ଦିଗରେ ଚାରିଗୋଟି କୋଟ, ଯଥା ଉତ୍ତର ଦିଗରେ ଭଗବତୀ କୋଟ, ଦକ୍ଷିଣରେ ନାଗାକୋଟ, ପୂର୍ବରେ ମରିଚି କୋଟ ଓ ପଶ୍ଚିମରେ ଇନ୍ଦ୍ରଦ୍ୟୁମ୍ନ କୋଟର ସ୍ଥାପନା ହୋଇଥିଲା ଏବଂ ମନ୍ତ୍ରଣା ସ୍ଥାନ ଭାବେ ଗୁରୁଜଗୁଡ଼ିକ କାର୍ଯ୍ୟ କରୁଥିଲା।
ଯେତେବେଳେ ଆକ୍ରମଣ ଆସେ, ସେତେବେଳେ ଗଜପତି ମହାରାଜା ମାନେ ସୈନ୍ୟ ନେଇ ଆସିଲା ବେଳକୁ ଖୋର୍ଦ୍ଧାରୁ ବା କଟକରୁ ଆସିଲା ବେଳକୁ ବିଳମ୍ବ ହେଇଯିବ। ତେଣୁ ସେଥିପାଇଁ ଶ୍ରୀମନ୍ଦିରର ଚାରିଦିଗରେ ସବୁ କୋଟମାନ ସ୍ଥାପନ ହେଲା ଏବଂ ଜାଗା ଆଖଡ଼ାରେ ସବୁ ଜୁଆନ ଭେଣ୍ଡିଆମାନେ ରହିଲେ, ଯେଉଁମାନେ କି ସବୁବେଳେ ପ୍ରସ୍ତୁତ ରହିଥାନ୍ତି ଜଗନ୍ନାଥ ମନ୍ଦିରକୁ ଅତର୍କିତ କିଏ ଶତ୍ରୁ ଆକ୍ରମଣ କଲେ ତାକୁ ପ୍ରତିରୋଧ କରିବା ପାଇଁ। କୋଟ କିଛିର ଜାଗା ଆଖଡ଼ା ସହିତ ସମ୍ପୃକ୍ତ, କିଛି ମଠମାନଙ୍କ ସହିତ କୋଟ ସମ୍ପୃକ୍ତ। ତେଣୁ ଏଇ ଯେଉଁ ଆସିଛନ୍ତି ପଞ୍ଚ ରାମାନନ୍ଦୀ ସମ୍ପ୍ରଦାୟର ଯେଉଁ ସନ୍ଥ ନାଗା ଯେଉଁମାନେ, ସେମାନେ ଶ୍ରୀକ୍ଷେତ୍ରରେ ମଧ୍ୟ ସବୁ କୋଟ ସ୍ଥାପନ କରିଛନ୍ତି। ଯେମିତିକି ଆମର ଗୋଟେ ଛାଉଣି ମଠ ପାଖରେ ସେଠି ଗୋଟେ ସବୁବେଳେ ଅହରହ ଧ୍ୱନି ହେଉଥିଲା, ମାନେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା ଏବଂ ଧୁନି କରିକିରି ନିଆଁ ଜାଳିକିରି ସେ କାଠ ଲଗେଇ ସବୁ ଚାରିପଟେ ସାଧୁସନ୍ଥମାନେ ରହୁଥିଲେ। ଯେତେବେଳେ ସିଂହଦ୍ୱାରରେ କୌଣସି ଆକ୍ରମଣ ହେବ ସାଙ୍ଗେ ସାଙ୍ଗେ ପ୍ରତିରୋଧ କରୁଥିଲେ। ସେଇଭଳି ଗଡ଼ ସବୁ ରହିଥିଲା, ଯେଉଁଥିରେ କି ସବୁ ବକ୍ସିମାନେ ସ୍ଥାପନ କରିଛନ୍ତି। ଯେତେ ସବୁ ଆମର ଗଡ଼ ସ୍ଥାପନ ହେଇଛି। ରଜାଙ୍କ ସମୟରେ ତାଙ୍କର ପୃଷ୍ଠପୋଷକତାରେ ଏବଂ ସବୁ ବକ୍ସିମାନେ ଯେଉଁମାନେ ମନ୍ତ୍ରୀ ସବୁ ରହିଥିଲେ ତାଙ୍କ ନାଁରେ ମଧ୍ୟ ସେମାନେ ବିଭିନ୍ନ ଗଡ଼ ସ୍ଥାପନ କରିଥିଲେ, ଯେଉଁଥିରେ କି ଜୁଆନମାନେ ପ୍ରସ୍ତୁତ ହେଇକି ରହୁଥିଲେ।
ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନୃତ୍ୟପ୍ରିୟ ନଟବର, ବାଦ୍ୟପ୍ରିୟ ବେଣୁଧର। ସେଇ ଜଗନ୍ନାଥ ଉପାସନାରେ ଗାନ୍ଧର୍ବ କଳାର ଏକ ସ୍ୱତନ୍ତ୍ର ସ୍ଥାନ ରହିଅଛି, ଯାହାକି ଏ କ୍ଷେତ୍ରର ଗାରିମାକୁ ଦ୍ୱିଗୁଣିତ କରେ। ଚନ୍ଦନ ଯାତ୍ରାଠାରୁ ସାହିଯାତ ପର୍ଯ୍ୟନ୍ତ ଏହି ଉତ୍ସବପ୍ରିୟ ସନାତନୀ ସଂସ୍କୃତିର ପରିଚର୍ଯା କେନ୍ଦ୍ର ଥିଲା ଶ୍ରୀକ୍ଷେତ୍ରର ଜାଗା ଆଖେଡ଼ା।
ଆଗୋ ଦୁତିଆ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତି ଆଜ ରାତି। କିନ୍ତୁ ଜାଗା ଆଖଡ଼ା ବୋଲା ଯେ ଆଗୋ ଦୁତି ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ରେ, ଆଗୋ ଦୁତି ଆଜ ରାତି ଶ୍ୟାମ ପ୍ରୀତି ରାମା ଶ୍ୟାମ ପ୍ରୀତି ନୋହିଲା ରେ, ଆଗ ଦୁତି ଆଜ ଆଜ ରାତି। ଗୋଟେ ଏଣ୍ଟରଟେନମେଣ୍ଟ ସେତେବେଳେ ଥିଲା, ଲୋକ ଏଣ୍ଟରଟେନମେଣ୍ଟ ଗାଉଥିଲେ। ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତ ମାନେ ବହୁତ ଉର୍ଦ୍ଧ୍ୱରେ, ସେଇ ସ୍ତରରୁ ଆସ୍ତେ ଆସ୍ତେ ଆସି ଏ ସ୍ତରରେ ପହଞ୍ଚିଛି। ଜାଗା ଆଖଡ଼ା ସଙ୍ଗୀତ ଆକ୍ଚୁଆଲି ହେଉଛି ଯାହାକୁ କହନ୍ତି ଏକ ମେଳ ସଙ୍ଗୀତ। ମାନେ ଜାଗା ଆଖଡ଼ାରେ ଯେତେବେଳେ କୁସ୍ତି ମେହନତ କରିସାରନ୍ତି, ଭାଙ୍ଗ ସାଙ୍ଗ ଭୋଜନ, ଆମର ଜାଗା ଆଖଡ଼ା ଗୋଟେ ପରମ୍ପରା ଅଛି, ଭାଙ୍ଗ ସାଙ୍ଗ ଭୋଜନ। ଭାଙ୍ଗ ଫାଙ୍ଗ ବଟା ହେଉଥିବ, ସାଙ୍ଗମାନେ ଏକାଠି ବସିଥିବେ, ତାପରେ ସବୁ ମେଳ ସଙ୍ଗୀତ ଗାନ କରାଯାଏ। ତାକୁ ଗୋଟେ ଉଚ୍ଚାଙ୍ଗ ସଙ୍ଗୀତ କୁହନ୍ତି। ଶ୍ରୀମନ୍ଦିର ଯେଉଁ ଶୈଳୀ ଅଛି, ଯାହାକୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ କରାଯାଉଥିଲା, ବର୍ତ୍ତମାନ ତାହା ଲୁପ୍ତ ପ୍ରାୟ, କିଛି ଜାଗାରେ ହେଉଛି। ଗୋଟେ ତାର ଗୋଟେ ସ୍ୱତନ୍ତ୍ର ଶୈଳୀ, ଯାହାକି ପୁରୀ ଶ୍ରୀମନ୍ଦିର ଛାଡ଼ିଦେଲେ ଆଉ କେଉଁ ଜାଗାରେ ହୁଏ ନାହିଁ। ଯାହାକି ମାନେ ଆମର ପୁରୁଣା ଯେଉଁ ସେବକମାନେ ଥିଲେ, ପୁରୁଣା ସଙ୍ଗୀତଜ୍ଞମାନେ ଥିଲେ, ବା ବାହାରୁ ଲୋକ ବି ଆସୁଥିଲେ ଏଇ ସଙ୍ଗୀତକୁ କଲଚର କରିବା, ଯାହାକୁ ଉଚ୍ଚାଙ୍ଗ ସଙ୍ଗୀତ ମୁଁ ପୂର୍ବରୁ କହିଛି କରାଯାଏ। ଯେମିତି ମାଳଶ୍ରୀ, ମଙ୍ଗଳ, ସୁଚିତ୍ର, ତାପରେ ଢୁମ୍ପା, ଏସବୁ ବିଭିନ୍ନ ପ୍ରକାରର ସଙ୍ଗୀତ ମନ୍ଦିରରେ ପ୍ରଚଳନ ଥିଲା। ଚଉତିଶା, ଛାନ୍ଦ, ଯାହାକି ଆଜି ପ୍ରାୟତଃ ଲୋପ୍ତ ମାନେ ଲୋପ ହେଇଯାଇଛି। ମୁଁ ତା ଦେହରୁ ଯଦି ଗୋଟେ ଗୋଟେ ଆପଣଙ୍କୁ କହୁଛି, ଯେମିତି ଆମର ମନ୍ଦିର ପରମ୍ପରା ସହିତ ଆମର ଶୀତଳ ଷଷ୍ଠୀ ଜଡ଼ିତ ଅଛି। ଶୀତଳ ଷଷ୍ଠୀରେ ଜମ୍ବେଶ୍ୱରଙ୍କୁ ଆମେ ଜମ୍ବେଶ୍ୱରଙ୍କର ଯେତେବେଳେ ତାଙ୍କର ଶୀତଳ ଷଷ୍ଠୀ ବିବାହ କରାଯାଏ, ସେ ତ ଯୁଧିଷ୍ଠିର ବୋଲି ଜମ୍ବେଶ୍ୱରଙ୍କୁ ଆଖ୍ୟା ଦିଆହେଇଛି। ତେଣୁ ଜମ୍ବେଶ୍ୱରଙ୍କୁ ଯେତେବେଳେ ହୁଏ, ସେଠି ଗୋଟେ ପୁରୀରେ ଗୋଟେ ସ୍ୱତନ୍ତ୍ରତା ଅଛି, ଆଉ କେଉଁଠି ନାହିଁ, ସେଟା ଦୋହଲ କରାଯାଏ। ମାନେ 8-10 ଜଣ କାନ୍ଧେଇକିରି, ମାନେ ଧର ଆମ ଦୁଆରେ ପନ୍ତି ଦିଅଙ୍କୁ ଭୋଗ କରାହେଲା, ପୁଣି ଦୌଡ଼ିକିରି ଆହୁରି 200 ହାତ ଯିବେ, ଆଉ ଜଣଙ୍କ ଦୁଆରେ ଖାଇବେ। ପୁଣି ସେଠି ସରିଲା ବେଳେ ପୁଣି ଫେରିକିରି ଆଉ ଥରେ 200 ହାତ ଆସିବେ, ଆଉ ଜଣଙ୍କ ଦୁଆରେ ଖାଇବେ। ଏ ତ ଦୌଡ଼ିକିରି ଦୋହଲ କରନ୍ତି। ସେ ଦୋହଲରେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁକା ସେ ଗୋଟେ ମଙ୍ଗଳ ଗୀତ ଗାନ କରାଯାଏ, ଯାହାକି କେବଳ ପୁରୀର ସେଇଟା ସ୍ପେଶାଲ ଜିନିଷ ଅଛି। ସେ ମଙ୍ଗଳ ଗୀତ ହେଉଛି ଏଥୁ ଅନନ୍ତରେ ରାମ ବିଭାର ଚରିତ ଶୁଣନ୍ତେ ନରେ ହୋଇବେ ଏ ପବିତ୍ର। ମାନେ ଏଇ ଯେଉଁ ଛାନ୍ଦ ସ୍ୱର, ଏଇ ଛାନ୍ଦ ସ୍ୱର ପୁରୀ ଛାଡ଼ିଦେଲେ ଆଉ କେଉଁ ଜାଗାରେ ନାହିଁ। ଗୋଟେ ଆମର ଯେମିତି ଦୁର୍ଗା ପୂଜା, ଦୁର୍ଗା ପୂଜାର ମାଳାଶ୍ରୀ ଗାନ କରାଯାଏ, ତାଙ୍କୁ ହରଚଣ୍ଡୀ ମାଳାଶ୍ରୀ କୁହାଯାଏ, ଆଦି ମାଳାଶ୍ରୀ ତାକୁ କୁହାଯାଏ, ମଙ୍ଗଳା ହରଚଣ୍ଡୀ ମାଳାଶ୍ରୀ। ସେ ଭାରି ଉଚ୍ଚାଙ୍ଗ ସଙ୍ଗୀତ, ତାକୁ ମେଳ ସଙ୍ଗୀତ ଗାନ କରାଯାଏ। ଜଣେ ଗାଇଲେ ତାକୁ ବହୁତ ମାନେ ସେତେବେଳେ ଯେଉଁ ଜାଗା ଜଗତରେ ଯେଉଁ ପହିଲମାନ ଥିଲେ, ତାକୁ ଗୋଟେ ଷ୍ଟ୍ରେନ୍ଥ ଦରକାର ସେ ଗୀତ ଗାଇବା ପାଇଁକା। ସେ ଗୀତ ବହୁତ ଉଚ୍ଚାଙ୍ଗ ଆଉ ବହୁତ ହାଇ ପିଚ୍ ଗୀତ। ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା, ପୁଣି ତୋ ନାମ ଧରିଲେ, ପୁଣି ତୋ ନାମ ଧରିଲେ ନ ଥାଇ ଚିନ୍ତା, ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା। ଇଏ ହେଉଛି ମାଳଶ୍ରୀ ସଙ୍ଗୀତ। ଏଇ ବିମଳାଙ୍କ ପାଖରେ ଆମର ଦେବଦାସୀମାନେ ଯେଉଁ ଥିଲେ ବା ପୁରୁଣା ସଙ୍ଗୀତମାନେ, ପୁରୁଣା ଯେଉଁ ସଙ୍ଗୀତଜ୍ଞମାନେ ଥିଲେ ଗାୟନ କରାଯାନ୍ତି। ତା ସହିତ ଗୋଟେ ବଳି ଗୀତ ଥିଲା। ଆପଣମାନେ ଜାଣିଥିବେ ଯେ ଏଇ ଦୁର୍ଗା ପୂଜା ବା ଆଶ୍ୱିନ ମାସ ସମୟରେ ଆମ ସେବାୟତମାନଙ୍କ ଝିଅମାନଙ୍କୁ ଗୋଟେ ନେତ ବେଶରେ ସଜା କରାଯାଏ। ନେତ ବେଶରେ ସଜେଇକି ସେଇମାନେ ଯାଆନ୍ତି ମାନେ ସମୁଦ୍ର କୂଳକୁ, ସମୁଦ୍ର ବା ନଦୀ କୂଳକୁ ବା ପୋଖରୀ କୂଳକୁ ଯାଇକରି ସେଠି ନେତ ବଳି ଦିଅନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ଗୀତ ଥିଲା ଯେ ସେଇ ଗୀତ ଗୋଟେ ହେଉଛି, ବଳିରେ ବଳି ତୁ ନ କର କଳି, କାଲି ଆଣି ଦେବି ସରୁ ଚକୁଳି, ସରୁ ଚକୁଳିରେ ଅନେକ ବିନ୍ଧ, ରଜା ଖଟିଥିଲେ ଆନନ୍ଦ ଭବ ଯେ। ଯେଉଁ ଅକ୍ଷରରୁ ଗୀତ ଆରମ୍ଭ ହେବ ସେଇ ଅକ୍ଷରରେ ଗୀତ ଶେଷ ହେବ। ତାକୁ କହନ୍ତି ଗୁରୁଘର କାଟ। ମାନେ ଆମ ସମ ଘରକୁ ଗୁରୁଘର କୁହାଯାଏ, ଅକ୍ଷର କାଟ ତାକୁ କୁହନ୍ତି। ମାନେ ଯେଉଁ ଅକ୍ଷରରୁ ଗୀତ ଆରମ୍ଭ ହୋଇଥିବ ବାଦ୍ୟକାର ସେଇ ଅକ୍ଷର ତାକୁ ନେଇ ପହଞ୍ଚିବ, ନହେଲେ କହିବେ ଆମ ପୁରୀ ଭାଷାରେ ମଣି ହେଲାନି। ଦେଖ ସହି, ଏଇଟା ପ୍ରଥମ ମାତ୍ରା ଆରମ୍ଭ ହେଉଛି, ତେଣୁ ତାଳଟା ଆସିକି ପ୍ରଥମ ମାତ୍ରା ପଡ଼ିବ। ଦେଖ ସହି ରହି ଗୋ, ଆଗ ଦେଖ ସଖୀ ରହି ଗୋ, ଶ୍ରୀକୃଷ୍ଣ ଏହି ଦେଖ ସଖୀ ରହି ଗୋ, ଦେଖ ସଖୀ ରହି ଗୋ। ଯେତେବେଳେ ଜେଗା ଆଖଡ଼ାର ଗୋଟେ ପ୍ରଥମ ଯେଉଁ ଥିଲା ଗାୟନ ସମୂହକୁ ନୃତ୍ୟ ବି କରାଯାଉଥିଲା। ନୃତ୍ୟ କରାଯାଉଥିଲା କ'ଣ, ଯେତେବେଳେ ଆମର ମାହାରୀ ଦେବଦାସୀ ନୃତ୍ୟ ଯେତେବେଳେ ପ୍ରାୟ ଲୋପ ପାଇଯାଇଥିଲା, ଲୋପ ପାଇବା ପରେ କ'ଣ ଗୋଟିପୁଅ ନୃତ୍ୟକୁ ସମସ୍ତେ କରୁଥିଲେ। ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଜାଗା ସାହିର ସୁନ୍ଦରିଆ ସୁନ୍ଦରିଆ ପୁଅମାନେ ହେଇଥିବେ, ତାଙ୍କୁ ନାଚ ଶିଖେଇକିରି ଝିଅ ପିଲା ବେଶରେ ତାଙ୍କୁ ନଚିଆ ମାନେ ନଚଉଥିଲେ। ମାନେ ଯେଉଁଠିକି ସେଇଟା ନୃତ୍ୟର ହେଲା। ଆଚ୍ଛା, ନୃତ୍ୟ କରିବାକୁ ହେଲେ ଗୋଟେ ବାଦ୍ୟଟା ଦରକାର। ବାଦ୍ୟ ନୃତ୍ୟ ସଙ୍ଗୀତର ସମ୍ମିଶ୍ରଣକୁ କୁହାଯାଏ ମାନେ ଗାନ୍ଧର୍ବ କଳା, ଯାହାକୁ ଗୋଟେ ଐଶ୍ୱରିକ କଳା କୁହନ୍ତି। ପୁରା କାହିଁକିନା ଯେଉଁ ପୁରୁଣା ଯେଉଁ ଲୋକମାନେ ଥିଲେ ସେମାନେ ଯେଉଁ ମନ୍ଦିରରେ ଟାଇମ୍ ବାହାର କରିକି ସେମାନେ କରୁଥିଲେ। ଏବେ ସମସ୍ତେ ଏତେ ବିଜି ହେଲେଣି, ସମସ୍ତେ ବର୍ତ୍ତମାନ ଆଉ ମନ୍ଦିର ଯିବା ବି ସେବାୟତ ମାନେ ବହୁତ କମ୍ କରୁଛନ୍ତି, ତାଙ୍କର ବିଜନେସ୍ରେ ମାତିଲେ। ତେଣୁକରି ଇଏ ପୁରା ଜାଗା ଆଖଡ଼ା ମନ୍ଦିରରେ ବି ଲୋପ ହେଇଯାଇଛି। ତେଣୁ ତାକୁ ହିଁ ମାନେ ଯେଉଁ କେତେ ଜଣ ଅଛନ୍ତି ସେମାନେ ବଞ୍ଚେଇକିରି ତାକୁ ଏଇ ଉଦ୍ଧାର କରୁଛନ୍ତି ଯେ ଏଇ ଗୀତଟା, କାରଣ ଯେହେତୁ ଆମର ପୁରୀର ପୁରୀ ସ୍ପେଶାଲ, ଏଇଟା ଆଉ କେଉଁ ଜାଗାରେ ଏମିତି ମିଳିବ ନାହିଁ।
ଜଗନ୍ନାଥ ଚେତନାର ପ୍ରାଣକେନ୍ଦ୍ର ଜାଗା ଆଖେଡ଼ା ଆଜି ସମୟର ପ୍ରବାହରେ, ପରିବର୍ତ୍ତନର ଦ୍ୱାର ଦେଶରେ, ଜୀବନ୍ତ ସ୍ମୃତି ସାଉଁଟିଥିବା ସଂସ୍କୃତିର ଅବଶେଷରେ, ଉନ୍ମୁକ୍ତ ଅତୀତର ମାନସପଟରେ। କ୍ଷୁବ୍ଧ ଅଛି ସେ ସ୍ତବ୍ଧ ପ୍ରାଚୀର ଶବ୍ଦ ପ୍ରଚଣ୍ଡ ଶୁଣି, ଆଧୁନିକତାର ହାତ ବାରିସିକି ଇତିହାସ ଦେବ ଗଢ଼ି। କାଳର କୋଳରେ କଳା କାରିଗର ଅତୀତ ପଡ଼ୁଛି ବଳି, ଦଗ୍ଧ କ୍ଷତାକ୍ତ ତଥାପି ବଧିର, ଆଧାରକୁ ଦିଅ ଜାଳି, ଆଧାରକୁ ଦିଅ ଜାଳି।
ଶୁକ ସାରି କପୋତ ମୟୂର ପାରାବତ, ଶୁକ ସାରି କପୋତ ମୟୂର ପାରାବତ, ରଟିବେ ଚିତ୍ତ ରସାଇ ଗୋ, ରଟିବେ।